କରୋନା ପାଇଁ ସତର୍କତା। ଆସନ୍ତା ସୋମବାର ଠାରୁ ଯୁକ୍ତ 2 ପରୀକ୍ଷା ସ୍ଥଗିତ। ଘୁଞ୍ଚିଲା ବିପିୟୁଟି ଓ ବିସୁଟ ପରୀକ୍ଷା। ବନ୍ଦ ହେଲା ମାଟ୍ରିକ ଖାତା ମୂଲ୍ୟାୟନ। କରୋନା ପାଇଁ କଟକଣା। କାଲିଠୁ ଏପ୍ରିଲ 1 ଯାଏ ପୁରୀରେ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ। କେବଳ ନୀତିକାନ୍ତି କରିବେ ସେବାୟତ। ରାଜ୍ୟର ସବୁ ଧାର୍ମିକ ଅନୁଷ୍ଠାନରେ ଦର୍ଶନ ବନ୍ଦ ରଖିବାକୁ ସରକାରଙ୍କ ନିଷ୍ପତ୍ତି। ସଚେତନତାରେ ହିଁ ସୁରକ୍ଷା। କରୋନା ପାଇଁ ଖରାରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଅଙ୍ଗନବାଡି କର୍ମୀ ଆଶା ଦିଦି। ଶିଖାଉଛନ୍ତି ହାତ ଧୁଆର କୌଶଳ। କବି ସୂର୍ଯ୍ୟନଗରରେ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ସାଇକେଲରେ ବୁଲି ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ଆସିକା ଓ ବିଜେପୁର ବିଧାୟିକା ବି ସଚେତନତାରେ ସାମିଲ। କରୋନା ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍। ଅସୁସ୍ଥତା ଅନୁଭବ କଲେ ଅଫିସ ନ ଆସି 14 ଦିନ ଧରି କ୍ୱାରେଣ୍ଟାଇନ୍ ଲିଭ୍ରେ ରହିବେ କର୍ମଚାରୀ। ଛୁଟିରୁ ଫେରିଲେ ଦେବେ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍। ସବୁ ବିଭାଗର ଅଫିସକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ନିର୍ଦ୍ଦେଶ। ପ୍ରତିଷେଧକ ନଥିଲେ ପ୍ରତିରୋଧ ଦରକାର। ବହୁ ପୂର୍ବରୁ ହିନ୍ଦୁ ପ୍ରଥା ପରମ୍ପରା ଓ ଜଗନ୍ନାଥ ସଂସ୍କୃତିରେ ରହିଆସିଛି କରୋନା ମୁକାବିଲା ପାଇଁ ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍ ସତର୍କତା। ସ୍ନାନ ଯାତ୍ରାରେ 14 ଦିନ ଅଣସରରେ ରୁହନ୍ତି ଶ୍ରୀଜୀଉ। ଜନ୍ମରୁ 6 ଦିନ ଯାଏ ମା ଓ ଛୁଆଙ୍କୁ ରଖାଯାଏ ଷଠି ଘରେ। ଦୂର ହେଲା ଅନିଶ୍ଚିତତା। ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀଜଗନ୍ନାଥଙ୍କ ଟଙ୍କା। 397 କୋଟି ମହାପ୍ରଭୁଙ୍କର ଏସ୍ବିଆଇ ଆକାଉଣ୍ଟରେ ହେଲା ଜମା। ଆଉ ଦୁଇଟି ଫିକ୍ସଡ ଡିପୋଜିଟ୍ ଆସନ୍ତା 30ରେ ମିଳିବ। ସେପଟେ ୟେସ୍ ବ୍ୟାଙ୍କ ଘଟଣାର ତଦନ୍ତ ପାଇଁ କଂଗ୍ରେସ ଓ ବିଜେପିର ଦାବି। ବିଜେଡିର ଜବାବ, କେବଳ ଦୋଷ ଦେବା ଜାଣନ୍ତି ବିରୋଧୀ।